ଏବେ ଯାଉଛୁ ଖଣ୍ଡଗିରି। ଆପଣମାନେ ଦେଖିବେ ଯଦି ଖଣ୍ଡଗିରି ଯାତ୍ରା ଏ କ'ଣ।
ହ୍ୟାଲୋ, ହାଇ। ଏବେ ଆମେ ବାହାରିଲୁ ମୋ ସାଙ୍ଗର ମୋର ଖଣ୍ଡଗିରି ମେଳା ବୁଲିବା ପାଇଁ। ଆମେ ଯାତ୍ରା ଦେଖିବୁ। ଯାତ୍ରା କ'ଣ ଡାଇଲଗ? ରାନୀ ପଣ୍ଡାକୁ ଖଣ୍ଡଗିରି ମନା।
କ'ଣ ଆଉଥରେ କହ।
କହିନଥିଲି ଯେତେବେଳେ।
ଏପଟକୁ ଆସ ଏଇ।
ଆପଣମାନେ ସାଙ୍ଗରେ ଧରି ଆସିଥିବା ଆପଣଙ୍କର ମୂଲ୍ୟବାନ ଜିନିଷ ଯଥା
ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଖଣ୍ଡଗିରି ଯାତ୍ରାରେ। ଯାତ୍ରା ନାଁ ଆମେ କ'ଣ ଜାଣିନୁ, କିନ୍ତୁ ଖଣ୍ଡଗିରିରେ ପହଞ୍ଚି ଯାଇଛି। ଆପଣ ଆମ ସହିତ ରୁହନ୍ତୁ, ଦେଖିବେ ଖଣ୍ଡଗିରି ଯାତ୍ରା ଆମେ କେମିତି।
ଯାଉଛୁ, ମେଳା ବୁଲୁଛୁ, ତାପରେ ନେଇ
ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳା ପ୍ରସିଦ୍ଧ। ପହଞ୍ଚି ଯାଇଛୁ ଆମେ ଖଣ୍ଡଗିରି ଯାତ୍ରାରେ। ଇଏ ଆମର ଖଣ୍ଡଗିରି ଯାତ୍ରାର ରାନୀ ପଣ୍ଡାଙ୍କର।
ପୂର୍ବରୁ 10 ଫୁଟ ପୂର୍ବରୁ ସୂଚନା କେନ୍ଦ୍ର ଅଛି, ପୋଲିସ ସହାୟତା କେନ୍ଦ୍ର ମଧ୍ୟ ଅଛି।
ଏଇ ଗାଡ଼ି ଆଉଛି।
ଆପଣମାନେ ମେଳାକୁ ବୁଲି ଆସୁଥିବା ସମୟରେ ଆପଣମାନଙ୍କର ଯାନବାହନକୁ କୌଣସି ପ୍ରକାର ମେଳା ପରିସର ମଧ୍ୟକୁ ପ୍ରବେଶ କରାନ୍ତୁ ନାହିଁ। ସମସ୍ତ ଦୋକାନୀ ବନ୍ଧୁ, ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଅଫିସିଆଲ ଲୋକମାନଙ୍କୁ ଜଣାଇ ଦିଆଯାଉଛି। ସମସ୍ତଙ୍କୁ ସୂଚନା ଦେଉଛୁ, ଆପଣଙ୍କର ହ୍ୟାଣ୍ଡେଲ ବ୍ୟାଗ ପ୍ରତି ସଦା ସର୍ବଦା ଧ୍ୟାନ ଦିଅନ୍ତୁ। ହ୍ୟାଣ୍ଡେଲ ବ୍ୟାଗ ଯଦି ସୁନା ଅଳଙ୍କାର ପିନ୍ଧିକି ଆସୁଛନ୍ତି, ତା ପ୍ରତି ମଧ୍ୟ ଆପଣମାନେ ଧ୍ୟାନ ଦିଅନ୍ତୁ। ନିଜର
ନେଇଥିଲି। ଦେଖନ୍ତୁ, ବାବା ସବୁ ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର, କେତେ ଭିଡ଼ ଲାଗିଛି। ଚାଲେ ଚାଲେ ଚାଲ। ଆସିଯାଇଛୁ, ସୁନ୍ଦରୀ ଆସିଛନ୍ତି। ଆମେ ଏବେ ଖାଇବା ପାଇଁ ଆମେ ହୋଟେଲକୁ ଆସିଗଲୁ। ଖାଇବୁ କ'ଣ ଦେଖିବେ, ଖାଇବାକୁ ଆସିଲେ ଆପଣ ଦେଖିବେ। ଏବେ ଆସିଗଲା ଥଣ୍ଡା, ଥଣ୍ଡା ଆସିଗଲା, ସ୍ପ୍ରାଇଟ୍। ତାପରେ ଆମେ ଖାଇବା ପାଇଁ ମାନେ ଆସିଲେ ଆପଣଙ୍କୁ ଦେଖେଇବୁ।